ନମସ୍କାର। ଚାରୋଟି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ପଶ୍ଚିମବଙ୍ଗ, ଆସାମ, ତାମିଲନାଡ଼ୁ ଏବଂ କେରଳରେ। ତା ସହିତ ପୁଡୁଚେରୀରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେଉଛି। କିନ୍ତୁ ସମସ୍ତଙ୍କର ନଜର ଏବେ କେନ୍ଦ୍ରୀଭୂତ ରହିଛି ପଶ୍ଚିମବଙ୍ଗ ଏବଂ ଆସାମ ଉପରେ। କାହିଁକି? ଏ ଦୁଇଟି ରାଜ୍ୟରେ ଯେଉଁ ଢଙ୍ଗରେ ନିର୍ବାଚନ ପ୍ରଚାର ଚାଲିଛି, ଯେଉଁଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ସାମ୍ନାସାମ୍ନି ହେଉଛନ୍ତି, ପରସ୍ପର ବିରୋଧରେ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ କରୁଛନ୍ତି, ଏହା ଅଧିକ ଭାବରେ ରୋଚକ ମୋଡ଼ରେ ପହଞ୍ଚେଇଛି ଏ ଦୁଇଟି ରାଜ୍ୟର ନିର୍ବାଚନ ବାତାବରଣକୁ। ବିଶେଷ କରିକି ଆସାମରେ ଏଇ ଦିନେ ଦୁଇ ଦିନ ଭିତରେ ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର ଦେଖିବାକୁ ମିଳିଛି, ଯେଉଁ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ଦେଖିବାକୁ ମିଳିଛି, ତାହା ଅଧିକ ଭାବରେ ଜାତୀୟ ସ୍ତରର ଗଣମାଧ୍ୟମରେ ଚର୍ଚ୍ଚାର ଶିରୋନାମା ପାଲଟିଛି। ତେବେ ଆସାମର ନିର୍ବାଚନ ଫଳାଫଳକୁ ଏଇ ପ୍ରଚାର ରଣକୌଶଳ ବ୍ୟାପକ ଭାବରେ ପ୍ରଭାବିତ କରିପାରେ କି, ବା ନିର୍ବାଚନ ଫଳାଫଳ ଯାହା ହେବ ବୋଲି ଆକଳନ କରାଯାଉଛି ତା ଉପରେ ୟାର କିଛି ପ୍ରଭାବ ଅନୁଭୂତ ହେବାକୁ ଯାଉଛି କି? ୟାରି ଉପରେ ଚର୍ଚ୍ଚା କରିବା ଆଜିର ଏଡିଟୋରିଆଲରେ। ପଶ୍ଚିମବଙ୍ଗରେ ଏବଂ ଆସାମରେ, ଏ ଦୁଇଟି ରାଜ୍ୟରେ ନିର୍ବାଚନ ପ୍ରଚାର ଅଧିକ ଭାବରେ ପ୍ରଭାବିତ କରୁଛି ଏବେ ଭୋଟରମାନଙ୍କୁ ଏବଂ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ୟାକୁ ଟିକେ ରୋଚକ ଢଙ୍ଗରେ ପରିବେଷଣ କରୁଛନ୍ତି। କାରଣ ଏ ଦୁଇଟି ରାଜ୍ୟରେ ଲଢ଼େଇ ଜୋରଦାର ହେବାର ଗୋଟିଏ ସମ୍ଭାବନା ଦେଖାଦେଇଛି, ଯାହା ଓପିନିଅନ ପୋଲ୍ ଗୁଡ଼ିକର ଆକଳନ ବି କହୁଛି ଯେ ଏ ଦୁଇଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସହିତ ଆସାମରେ କଂଗ୍ରେସର ସିଧାସଳଖ ଲଢ଼େଇ, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଭାରତୀୟ ଜନତା ପାର୍ଟି ସହିତ ସିଧାସଳଖ ଲଢ଼େଇ ହେଉଛି। କିନ୍ତୁ ଆସାମରେ ଏଇ 2-3 ଦିନ ଭିତରେ ପ୍ରଚାରର ମୋଡ଼ ଯେଉଁ ରୂପ ନେଇଛି, ପ୍ରଚାର ଯେଉଁଭଳି ଢଙ୍ଗରେ କରାଯାଉଛି ଏବଂ ଆକ୍ଷେପ ଆଉ ପ୍ରତ୍ୟାକ୍ଷେପ ଏଭଳି ଭାବରେ ଦୁଇଟି ଦଳ ଭିତରେ ଆରମ୍ଭ ହୋଇଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରିଛି। ପୂର୍ବ ନିର୍ବାଚନ ଠାରୁ ଏଥର ଅଧିକ ଆଗ୍ରେସିଭ ମୁଡ୍ରେ ରହିଛନ୍ତି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଆସାମରେ। ଯେଉଁ ଦୁଇ ତିନୋଟି ଘଟଣା ଏବେ ସାମ୍ନାକୁ ଆସିଛି, ସେ ଘଟଣା ଗୁଡ଼ିକ କ'ଣ? ଗୋଟିଏ ହେଉଛି ଆସାମ ମୁଖ୍ୟମନ୍ତ୍ରୀଙ୍କର ପତ୍ନୀଙ୍କ ବିରୋଧରେ ଯେଉଁ ପ୍ରକାର ଅଭିଯୋଗ ଆଣିଛି କଂଗ୍ରେସ, ବିଶେଷ କରିକି କଂଗ୍ରେସର ନେତା ପବନ ଖେଡ଼ା। ପବନ ଖେଡ଼ା ଯେଉଁ ଅଭିଯୋଗ ଆଣିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ନାଁରେ ଯେ ତାଙ୍କର ତିନି ତିନୋଟି ଦେଶର ପାସପୋର୍ଟ ରହିଛି, ବିଦେଶରେ ବିପୁଳ ସମ୍ପତ୍ତି ସେ ଗଚ୍ଛିତ କରିକି ରଖିଛନ୍ତି। ଏହି ଅଭିଯୋଗ ଆସିବା ପରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଏଭଳି ସ୍ଥିତି ଉପୁଜିଛି ଯେ ପବନ ଖେରାଙ୍କୁ ଧରିବା ପାଇଁ ଆସାମ ପୋଲିସ ତାଙ୍କ ବାସଭବନରେ ପହଞ୍ଚିଛି। ଆସାମ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ସମସ୍ତଙ୍କୁ ତାଜୁବ କରିଛି ଯେ ଯଦି ଲୁଚିବାକୁ ଚେଷ୍ଟା କରୁଛନ୍ତି ପବନ ଖେଡ଼ା, ତାହେଲେ ପାତାଳରେ ରହିଲେ ବି ଆସାମ ପୋଲିସ ତାଙ୍କୁ ଧରିକି ଆଣିବ। ଏଇଥିରୁ ଅନୁମାନ କରନ୍ତୁ ଯେ ଆକ୍ଷେପ ପ୍ରତ୍ୟାକ୍ଷେପ କିଭଳି ଚରମ ସୀମାରେ ପହଞ୍ଚିଛି ଆସାମରେ। ଆଉ ଯେତେବେଳେ ଆସାମ ପୋଲିସ ଖୋଜିବାକୁ ଯାଇଛି ପବନ ଖେଡ଼ାଙ୍କୁ, ପବନ ଖେଡ଼ା ସେତେବେଳେ କୁଆଡ଼େ ଗାୟବ ହେଇଯାଇଛନ୍ତି। ଏ ଚର୍ଚ୍ଚା ବି ଜାତୀୟ ସ୍ତରର ଗଣମାଧ୍ୟମରେ ଯେ ପବନ ଖେଡ଼ା ଫେରାର ହେଇଯାଇଛନ୍ତି ବା ଲୁଚିଛନ୍ତି। ଆଉ ତାର କେଇ ଘଣ୍ଟା ପରେ ପବନ ଖେଡ଼ା ଅଛନ୍ତି, ଲୁଚି ନାହାନ୍ତି ବୋଲି କଂଗ୍ରେସର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଗୋଟେ ପୋଷ୍ଟ କରାଯାଇଛି, ଯେଉଁଥିରେ ପବନ ଖେଡ଼ା ନିଜେ କହୁଛନ୍ତି ଯେ ମୁଁ ଲୁଚି ନାହିଁ, ଆସାମ ପୋଲିସରୁ ବର୍ତ୍ତିବାକୁ ଚେଷ୍ଟା କରୁଛି ବୋଲି। ଅର୍ଥାତ୍ ଏକଥା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ହିମନ୍ତ ବିଶ୍ୱ ଶର୍ମା, ଯେ ଆସାମର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଏ ନିର୍ବାଚନରେ ଯେଉଁଭଳି ଭାବରେ ରଣନୀତି ଆପଣେଇଛନ୍ତି, କଂଗ୍ରେସକୁ ଯେଉଁଭଳି ଭାବରେ ଲୋକଙ୍କ ଆଗରେ ସେ ରଖିବାକୁ ଚାହୁଁଛନ୍ତି, ଠିକ୍ ଅନୁରୂପ ଭାବେ କଂଗ୍ରେସ ମଧ୍ୟ ହିମନ୍ତ ବିଶ୍ୱ ଶର୍ମାଙ୍କ ପ୍ରତି ପ୍ରତି ଆକ୍ରମଣ ଜୋର କରିଛି। ଏଇ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ହିମନ୍ତ ବିଶ୍ୱ ଶର୍ମା ଏବଂ କଂଗ୍ରେସର ନେତୃବୃନ୍ଦଙ୍କ ଭିତରେ, ଇଏ ଏଭଳି ଏକ ବାତାବରଣଟିଏ ତିଆରି କରିଛି ଯେ ଯେମିତି ଜୋରଦାର ଲଢ଼େଇଟିଏ ଏଥର ଆସାମ ନିର୍ବାଚନରେ ଦେଖିବାକୁ ମିଳିବ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଆଉ ଗୋଟିଏ ଘଟଣା ମଧ୍ୟ ଜାତୀୟ ସ୍ତର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତାହା ହେଉଛି କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇକି। ମଲ୍ଲିକାର୍ଜୁନ ଖଡ଼ଗେ ଏକ ନିର୍ବାଚନୀ ସଭାରେ ଏ ପ୍ରକାର ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ଯାହାକୁ ପ୍ରତିବାଦ କରାଯାଇଛି ଆସାମ ବିଜେପି ପକ୍ଷରୁ ଏବଂ ଆରଏସ୍ଏସ୍ ପକ୍ଷରୁ। ଏଭଳି ଏକ କଥା କହିଲେ ମଲ୍ଲିକାର୍ଜୁନ ଖଡ଼ଗେ ଯେ ବିଜେପି ଓ ଆରଏସ୍ଏସ୍ ବିଷଧର ସର୍ପ ଭଳି, ଏମାନଙ୍କଠାରୁ ଦୂରେଇ ରହିବାକୁ ସେ ଭୋଟରମାନଙ୍କୁ କହୁଛନ୍ତି।
କେବଳ ଭୋଟରମାନଙ୍କୁ କହୁନାହାନ୍ତି, ବରଂ ସଂଖ୍ୟାଲଘୁ ମୁସଲିମମାନଙ୍କୁ ମଧ୍ୟ ସେ ଏହାଦ୍ୱାରା ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ଭଳି ମନେ ହେଉଛି। ଯେତେବେଳେ କଂଗ୍ରେସର ସଭାପତି ବା କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏହି ପ୍ରକାର ଗୋଟେ ମତାମତ ସେଠି ଦେଇଛନ୍ତି, ତାକୁ ବିଜେପି ବରଦାସ୍ତ କେମିତି କରନ୍ତା? ଆଉ ଯେଉଁ ଶବ୍ଦଟି ବ୍ୟବହାର କରିଛନ୍ତି, ବିଷଧର ସର୍ପ, ଏହି ଶବ୍ଦ ବିରୋଧରେ ଭାରତୀୟ ଜନତା ପାର୍ଟି ଏବଂ ଆରଏସ୍ଏସ୍ ଦୁଇଟି ଏଫଆଇଆର୍ ଦାଖଲ କରିଛନ୍ତି। ତେଣୁ ୟାକୁ ନେଇକି ମଧ୍ୟ ପରିସ୍ଥିତି ଏବେ ଟିକେ ରୋଚକ ମୋଡ଼ରେ ପହଞ୍ଚିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବକ୍ତବ୍ୟ ଏବଂ ପବନ ଖେଡ଼ାଙ୍କର ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ବିରୋଧରେ ଅଭିଯୋଗ, ଏ ଦୁଇଟି ଯାକ ଘଟଣା ଏବେ ଜାତୀୟ ସ୍ତର ଗଣମାଧ୍ୟମରେ କେବଳ ଚର୍ଚ୍ଚା ଭିତରେ ସୀମିତ ରହିନାହିଁ, ବରଂ ଏ ଦୁଇ ରାଜନୈତିକ ଦଳ କିଭଳି ଭାବରେ ପରସ୍ପର ମୁହାଁମୁହିଁ ହେଉଛନ୍ତି ଏବଂ ଲଢ଼େଇ ତୀବ୍ରତର ହେଉଛି ଏ ଦୁଇଟି ଦଳ ଭିତରେ, ଏ କଥାକୁ ମଧ୍ୟ କିଛି ପ୍ରମୁଖ ଗଣମାଧ୍ୟମ ସୂଚିତ କରିଛନ୍ତି। ଅତଏବ ଯେଉଁ ସ୍ତରକୁ ଦୁଇଟି ଯାକ ରାଜନୈତିକ ଦଳର ନେତୃବୃନ୍ଦ ଓହ୍ଲାଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ କୁହନ୍ତୁ ବା କଂଗ୍ରେସର ନେତୃବୃନ୍ଦ କୁହନ୍ତୁ, ଏମାନେ ଏକଥା ସୂଚିତ କରିବାକୁ ଚାହୁଁଛନ୍ତି, ପୂର୍ବ ନିର୍ବାଚନ ଅପେକ୍ଷା ଏଥର ରଣନୀତି ଭିନ୍ନ ରହିଛି ବା ରଣକୌଶଳ ଭିନ୍ନ ରହିଛି। ଦୁଇଟି ଯାକ ଦଳ ଚେଷ୍ଟା କରୁଛନ୍ତି ଭୋଟରଙ୍କୁ କଳେ ବଳେ କୌଶଳେ ପ୍ରଭାବିତ କରିବା ପାଇଁ। ଏବଂ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ହେଉଛି ଯେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଲୋକଙ୍କୁ ବ୍ୟାପକ ଭାବରେ ପ୍ରଭାବିତ କରିକି ପୁନର୍ବାର ଭାରତୀୟ ଜନତା ପାର୍ଟି ସରକାର ଆସାମରେ କିଭଳି ଭାବରେ ରହିବ, ସେଥିପାଇଁ ଦିନ ରାତି ଏକ କରିଦେଇଛନ୍ତି। ଆଉ କଂଗ୍ରେସ ନେତୃବୃନ୍ଦ ଯେଉଁଭଳି ଭାବରେ ପ୍ରଥମରୁ ଦୁର୍ବଳ ପ୍ରତୀୟମାନ ହେଉଥିଲେ, ଏବେ କିନ୍ତୁ ଅଧିକ ଭାବରେ କଂଗ୍ରେସ ତାର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇବାକୁ ଚେଷ୍ଟା କରୁଛି ଯେ ନିର୍ବାଚନ ମଇଦାନରେ କଂଗ୍ରେସ ଅଛି, ଭାରତୀୟ ଜନତା ପାର୍ଟିକୁ ଏତେ ସହଜରେ ରାସ୍ତା ଛାଡ଼ିବ ନାହିଁ। ଏ ପ୍ରକାର ଗୋଟିଏ ଧାରଣା ଲୋକଙ୍କ ଭିତରେ ବା ଭୋଟରଙ୍କ ଭିତରେ ତିଆରି କରିବା ପାଇଁ କଂଗ୍ରେସ ନେତୃବୃନ୍ଦ ଉଦ୍ୟମ ବି କରୁଛନ୍ତି। ଆଉ ଏ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ଯଦି ଆମେ ଟିକେ ବାସ୍ତବତାକୁ ବୁଝିବାକୁ ଚେଷ୍ଟା କରିବା, ବିଭିନ୍ନ ଓପିନିଅନ ପୋଲ୍ ଯେଉଁ କଥା ସୂଚିତ କରିଛନ୍ତି ଯେ ଏ ଲଢ଼େଇ କିଭଳି ଭାବରେ ଦେଖିବାକୁ ମିଳିପାରେ, କାହା ପକ୍ଷରେ ଅଧିକ ଜନମତ ଯାଇପାରେ, ଏ ସମ୍ଭାବନା କ'ଣ ସୂଚଉଛି, ତାହେଲେ ଯେଉଁ ଲାଟେଷ୍ଟ ରିପୋର୍ଟ ରହିଛି ଓପିନିଅନ ପୋଲ୍ର ଭୋଟ ଭାଇବ୍ସ ପକ୍ଷରୁ, ତାକୁ ଟିକେ ମୁଁ ପୁଣି ଆପଣଙ୍କୁ ମନେ ପକାଇଦେବି। ଏ ରିପୋର୍ଟଟିକୁ ଟିକେ ଭଲ ଭାବେ ଦେଖନ୍ତୁ, ଯେଉଁଥିରେ ଦର୍ଶାଯାଇଛି ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀମାନେ 44%ରୁ ଅଧିକ ଭୋଟ ପାଇବାର ସମ୍ଭାବନା ରହିଛି। କଂଗ୍ରେସ ଏବଂ ତାର ସହଯୋଗୀଙ୍କୁ 36.7% ଭୋଟ ପାଇବାର ସମ୍ଭାବନା ରହିଛି। ଭାରତୀୟ ଜନତା ପାର୍ଟି ଏବଂ ସହଯୋଗୀ ଯେଉଁମାନେ ଏନ୍ଡିଏ ଗଠବନ୍ଧନରେ ରହିଛନ୍ତି, ସେମାନଙ୍କୁ 87ରୁ 97ଟି ଆସନ ପାଇବାର ସମ୍ଭାବନା ରହିଥିବା ବେଳେ ଇଣ୍ଡିଆ ବ୍ଲକରେ ଯେଉଁମାନେ ରହିଛନ୍ତି କଂଗ୍ରେସ ଏବଂ ତାଙ୍କର ସହଯୋଗୀ, ତାଙ୍କୁ 26ରୁ 36ଟି ଆସନ ମିଳିପାରେ ବୋଲି ଏ ଓପିନିଅନ ପୋଲ୍ କହୁଛି। ଏବଂ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏବେ ବି ଆଗରେ ରହିଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଯାହାଙ୍କ ପକ୍ଷରେ 47.4%ରୁ ଅଧିକ ଜନସମର୍ଥନ ରହିଥିବା କଥା ସୂଚଉଛି ଏହି ଓପିନିଅନ ପୋଲ୍। ଏବଂ ଗୌରବ ଗୋଗୋଇ କଂଗ୍ରେସରୁ ଯିଏ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଦେଖାଯାଉଛି, ତାଙ୍କ ସପକ୍ଷରେ 34.7% ଜନମତ ରହିଥିବା କଥା ଏ ସର୍ଭେ କହୁଛି। ପରିଶେଷରେ ଓପିନିଅନ ପୋଲ୍ର ଏ ସର୍ଭେକୁ ଟିକେ ବିଚାରକୁ ନିଅନ୍ତୁ। ଦୁଇଟି ଯାକ ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ରଣନୀତିକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଦୁଇ ଦଳ ଯେଉଁଭଳି ଭାବରେ ପ୍ରଚାର କୌଶଳ ଆପଣେଇଛନ୍ତି, ପରସ୍ପର ବିରୋଧରେ ଜୋରଦାର ଲଢ଼େଇ କରୁଛନ୍ତି ବୋଲି ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି ଆସାମର ଭୋଟରମାନଙ୍କୁ, ଆଉ ଆକ୍ଷେପ ପ୍ରତ୍ୟାକ୍ଷେପ ଏଭଳି ସ୍ତରରେ ପହଞ୍ଚିଛି ଯାହା ଭୋଟର ଫଳାଫଳକୁ ପ୍ରଭାବିତ କରିବାକୁ ଯାଉଛି କି? ଆଉ ଯାହା ଆକଳନ କରାଯାଇଛି ସେଇ ଫଳାଫଳ ବ୍ୟତିରେକ ଆଉ କିଛି ଭିନ୍ନ ଫଳାଫଳ ହେଇପାରେ କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।